ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଫ୍ରେଣ୍ଡ ରଞ୍ଜନ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକି ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ଯେମିତି ଆପଣ ଦେଖିପାରୁଛନ୍ତି ଯେ ଓଡ଼ିଶା ପୋଲିସ କନଷ୍ଟେବଳ ଯେଉଁ 2023 ନିଯୁକ୍ତି ଆମର ବାହାରିଥିଲା, ରିସେଣ୍ଟଲି ଡିସେମ୍ବର 30ରେ ତା'ର ଗୋଟେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତ ସେଥିରେ କିଛିଟା ଚେଞ୍ଜେସ୍ ହେଇଛି, ଯେଉଁଟାକି ବହୁତ ହି ଖୁସି କରିବ ସମସ୍ତଙ୍କୁ ମୁଁ ଆଶା କରୁଛି। ଯେଉଁ ପିଲାମାନେ ଏଜ୍ ରେଷ୍ଟ୍ରିକ୍ସନ୍ରୁ ଆପ୍ଲାଏ କରିପାରୁନଥିଲେ, ତ ସେମାନଙ୍କ ପାଇଁ ଖୁସିର ଖବର ରହିଛି। ତ ଏଜ୍ର ଯେଉଁ କ୍ରାଇଟେରିଆକୁ ବଢ଼େଇ ଦିଆଯାଇଛି। ଏଜ୍ର ଯେଉଁ ମାପ ଥିଲା ଆମର କେତେ, 18ରୁ 23 ବର୍ଷ ଥିଲା ନା କି? 18ରୁ 23 ବର୍ଷ ଯେଉଁ ଏଜ୍ କ୍ରାଇଟେରିଆ ଥିଲା, ତାକୁ 4 ବର୍ଷ ବଢ଼େଇକି 18ରୁ 27 ବର୍ଷ ବର୍ତ୍ତମାନ କରିଦେଇଛନ୍ତି। ହାଇକୋର୍ଟ ତରଫରୁ ଏଇ ରାୟ ଆସିଛି। ତାହେଲେ ଚାଲନ୍ତୁ ଦେଖିବା। ତୁମର ଯେଉଁ ପରୀକ୍ଷା ତାରିଖ ମଧ୍ୟ ଘୋଷଣା କରାଯାଇଛି, କେଉଁ ତାରିଖରେ ପରୀକ୍ଷା ହେବ। ତା ସହିତ ଆବେଦନ ତାରିଖକୁ ମଧ୍ୟ ବୃଦ୍ଧି କରାଯାଇଛି ଫେବୃଆରୀ 10 ଯାଏଁ। ତ କ'ଣ ରହିଛି ଡିଟେଲ୍, ଚାଲନ୍ତୁ ଦେଖିନେବା। ଠିକ୍ ଅଛି। ତ ଏଠି ଆପଣ ଦେଖିପାରୁଛନ୍ତି, କନଷ୍ଟେବଳ ପଦ ଲାଗି ବୟସ ସୀମା 4 ବର୍ଷ ବୃଦ୍ଧି। ଠିକ୍ ଅଛି। ଯେଉଁ କନଷ୍ଟେବଳ ପଦବୀ ପାଇଁ ବାହାରିଥିଲା, ତା ପାଇଁ 4 ବର୍ଷ ବୃଦ୍ଧି କରାଯାଇଛି ବୟସ ସୀମାକୁ, ଏଠି ଆପଣ ଦେଖିପାରୁଛନ୍ତି। ଠିକ୍ ଅଛି। ତ 2022ରେ 4790 କନଷ୍ଟେବଳ ପଦର ନିଯୁକ୍ତି ଲାଗି ଧାର୍ଯ୍ୟ ହୋଇଥିବା ବୟସ ସୀମାକୁ 4 ବର୍ଷ ବୃଦ୍ଧି କରିବାକୁ ହାଇକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିର୍ଦ୍ଦେଶଟା ହାଇକୋର୍ଟ ତରଫରୁ ଆସିଛି, ଯେଉଁଟାକି 4 ବର୍ଷ ପାଇଁ ବୃଦ୍ଧି କରାଯାଇଛି ବୟସ ସୀମାକୁ। ତାହେଲେ ପୂର୍ବରୁ କ'ଣ ଥିଲା? ଏହି ବୃଦ୍ଧି ଯୋଗୁଁ 23ରୁ 27 ବର୍ଷ ବୟସ ପର୍ଯ୍ୟନ୍ତ ଆଶାୟୀ ଏହି ପଦବୀ ଲାଗି ଆବେଦନ କରିପାରିବେ। ପୂର୍ବରୁ କ'ଣ ହେଉଥିଲା ନା 23 ବର୍ଷ ପର୍ଯ୍ୟନ୍ତ ପିଲାମାନେ ହିଁ ଆପ୍ଲାଏ କରୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ 4 ବର୍ଷ ବଢ଼ାଇଛି, ତ 27 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଏ ସଂକ୍ରାନ୍ତରେ ରାଜ୍ୟ ଗୃହ ବିଭାଗ ଆସନ୍ତା 30 ତାରିଖ ସୁଦ୍ଧା ଗୋଟେ ସଂଶୋଧିତ ବିଜ୍ଞପ୍ତି ଜାରି କରିବ। ଆଉ ଥରେ ପୁଣି ନୋଟିଫିକେସନ୍ ଆସିବ। ତ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ଲଗେଇ ନାହାନ୍ତି, ତାହେଲେ ମୁଁ ସେମାନଙ୍କୁ ଗୋଟେ ସଜେସନ୍ କରିବି, ସେମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ଲଗେଇକି ରଖିଥାନ୍ତୁ। ଯଦି ସମ୍ଭବପର ହୁଏ, ତାହେଲେ ସେମାନେ ମଧ୍ୟ ଆବେଦନ କରିପାରିବେ। ତାପରେ କ'ଣ ରହିଛି? ଏହି ପଦ ଲାଗି ଆବେଦନ ଶେଷ ତାରିଖ ରହିଛି ତୁମର ଫେବୃଆରୀ 10 ତାରିଖ, ଯେଉଁଟାକି ଆଗରୁ ଜାନୁଆରୀ 31 ଯାଏଁ ଥିଲା, ସେଇଟାକୁ ଫେବୃଆରୀ 10 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଏବଂ ସେଇ ଫେବୃଆରୀ 20ରେ ତୁମର କ'ଣ ହେବ ନା ଏକ୍ଜାମ୍ ମଧ୍ୟ ହେବ, ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ ବୋଲି ହାଇକୋର୍ଟ ତାଙ୍କ ରାୟରେ ସମସ୍ତ ନିର୍ଘଣ୍ଟ କରିଛନ୍ତି। ଠିକ୍ ଅଛି। ମାନେ ଫେବୃଆରୀ 20ରେ ହିଁ ପରୀକ୍ଷା ହେବ। ଦୀର୍ଘ ବର୍ଷ ପରେ ଏତେ ସଂଖ୍ୟକ କନଷ୍ଟେବଳ ପଦବୀ ପୂରଣ ଲାଗି ବିଜ୍ଞପ୍ତି ପ୍ରକାଶ ପାଇଥିବାରୁ ହାଇକୋର୍ଟର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଫଳରେ ଅନେକ ଆଶାୟୀ ଉପକୃତ ହୋଇଛନ୍ତି। ଠିକ୍ ଅଛି। 4 ବର୍ଷ ହେଲା ଆମର କୋଭିଡ଼ ପାଇଁ କିଛି ବିଜ୍ଞପ୍ତି ଆସିପାରିନଥିଲା, କିଛି ପୋଲିସର ରିକ୍ରୁଟମେଣ୍ଟ ହେଇପାରିନଥିଲା। ତ ଏଇ ବର୍ଷ ଏତେ ସଂଖ୍ୟକ ବାହାରିଛି, ତ ସେଥିପାଇଁ 4 ବର୍ଷର ବୟସ ସୀମାକୁ ବଢ଼େଇ ଦିଆଯାଇଛି। ଏ ଆଦେଶ କେବଳ ଏହି ପଦବୀ ଲାଗି କାର୍ଯ୍ୟକାରୀ ହେବ, ମାନେ କେବଳ ଏଇ କନଷ୍ଟେବଳ ରିକ୍ରୁଟମେଣ୍ଟ ପାଇଁକି ହିଁ ଏ 4 ବର୍ଷ ବୃଦ୍ଧି କରାଯାଇଛି। ଆଉ କୌଣସି ପୋଲିସ ରିକ୍ରୁଟମେଣ୍ଟରେ ଏହି 4 ବର୍ଷର ଯେଉଁ କୋହଳଟା ଜାରି ହେବନି। ଠିକ୍ ଅଛି। ତାହେଲେ 2022 ଡିସେମ୍ବର 30 ତାରିଖରେ କନଷ୍ଟେବଳ ପଦବୀ ଲାଗି ଯେଉଁ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେଇଟାକୁ ଚେଞ୍ଜ କରିକି, ମାନେ ଏଇ ଯେଉଁ 4 ବର୍ଷ ବଢ଼େଇକି ଆଉଥରେ ଗୋଟେ ନୂଆ ବିଜ୍ଞପ୍ତି ପ୍ରକାଶ ପାଇବ, ନୂଆ ନୋଟିଫିକେସନ୍ ଆସିବ। ସେଥିପାଇଁ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଯେଉଁମାନେ ବି ବର୍ତ୍ତମାନ ସୁଦ୍ଧା କ'ଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ଲଗେଇ ନାହଁ, ଯାଇକି ଲଗେଇ ନିଅ। ହୁଏତ ସେମାନଙ୍କୁ ବି ଚାନ୍ସ ମିଳିପାରିବ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ଯେହେତୁ କି ଆମର ନୋଟିଫିକେସନ୍ ପୂର୍ବରୁ ନାଁ ଲଗେଇବାକୁ ହୁଏ, ତ 30 ତାରିଖ ସୁଦ୍ଧା ସମସ୍ତେ ଯାଇକି ନାଁ ଲଗେଇ ଦିଅନ୍ତୁ। ଠିକ୍ ଅଛି। ତ ଖୁସିର ଖବର, 23ରୁ 27 ବର୍ଷ ପିଲାମାନେ ମଧ୍ୟ ବର୍ତ୍ତମାନ ଆପ୍ଲାଏ କରିପାରିବେ। ତ ଯେଉଁମାନେ ବି ଚାହୁଁଥିଲ, ଆଶା କରୁଥିଲ, ତାହେଲେ ନିଶ୍ଚିତ ଭାବେ ଯାଅ, ଯାଇକି ଆବେଦନ କରିନିଅ। ଆବେଦନ ଶେଷ ତାରିଖ ତୁମର ରହୁଛି ଫେବୃଆରୀ 10 ତାରିଖ। ଠିକ୍ ଅଛି। ତ କେମିତି ଆବେଦନ କରିବ, ତା ପାଇଁ ଗୋଟେ ଭିଡ଼ିଓ ଅଲରେଡ଼ି ଆମର ଚ୍ୟାନେଲରେ ଅଛି, ତୁମେମାନେ ଚାହିଁଲେ ଯାଇକି ଦେଖିପାରିବ। ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ମଧ୍ୟ ଦେଇଦେବି। ଠିକ୍ ଅଛି। ରହିବା, ଧନ୍ୟବାଦ।